ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଏହି ଭିଡ଼ିଓରେ ଆମେ ଶାରଳା ପୁରସ୍କାର ପାଇଥିବା ସମସ୍ତ କବି ଓ ସେମାନଙ୍କ କୃତି ଗୁଡ଼ିକୁ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସୁରେନ୍ଦ୍ର ମହାନ୍ତି କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ନମ୍ବର 1 କ୍ୱେଶ୍ଚିନ୍ କ'ଣ? ସୁରେନ୍ଦ୍ର ମହାନ୍ତି କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଏ କଲେଜ ବୟ, ବି କୁଳବୃଦ୍ଧ, ସି ଅନ୍ଧଦିଗନ୍ତ, ଡି କାଳାନ୍ତର। ଆନ୍ସର୍ ଦେବାକୁ ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି କୁଳବୃଦ୍ଧ। କୁଳବୃଦ୍ଧ ପାଇଁ ସୁରେନ୍ଦ୍ର ମହାନ୍ତି ଶାରଳା ପୁରସ୍କାର ପାଇଥିଲେ। କେତେ ମସିହାରେ ସେ ପାଇଥିଲେ? 1980 ମସିହାରେ। ଆଉ କୁଳବୃଦ୍ଧ ହେଉଛି ଏକ କ'ଣ? ଚରିତ ଉପନ୍ୟାସ। 1980 ମସିହାରେ ପାଇଥିଲେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ? 1981 ମସିହାରେ କେଉଁ ଗଳ୍ପ ପାଇଁ ମନୋଜ ଦାସ ଶାରଳା ପୁରସ୍କାର ପାଇଥିଲେ? ତ 1980 ମସିହାରେ, 81 ମସିହାରେ କେଉଁ ଗଳ୍ପ ପାଇଁ ମନୋଜ ଦାସ ଶାରଳା ପୁରସ୍କାର ପାଇଥିଲେ? ଏ ଧୂମ୍ରାଭ ଦିଗନ୍ତ, ବି ମନୋଜ ପଞ୍ଚବିଂଶତି, ସି ଲକ୍ଷ୍ମୀର ଅଭିସାର, ଡି ଆବୁ ପୁରୁଷ। ଏହାର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଧୂମ୍ରାଭ ଦିଗନ୍ତ ପାଇଁ ସେ 1981 ମସିହାରେ ଶାରଳା ପୁରସ୍କାର ପାଇଥିଲେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ? ସଚିତ୍ର ଅନ୍ଧାର କବିତା ପାଇଁ କିଏ 1984 ଶାରଳା ପୁରସ୍କାର ପାଇଥିଲେ? 1984 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତ ସଚିତ୍ର ଅନ୍ଧାର ପାଇଁ ପାଇଥିଲେ କିଏ? ରମାକାନ୍ତ ରଥ। ରମାକାନ୍ତ ରଥ ଏଠି ନାହିଁ ତାର ଅପସନ୍ଟା। ତ ଏହାର ସଠିକ୍ ଆନ୍ସର୍ ହେବ ରମାକାନ୍ତ ରଥ। 4 ନମ୍ବର କ୍ୱେଶ୍ଚିନ୍ କ'ଣ? ଚିତ୍ତରଞ୍ଜନ ଦାସ କେଉଁ ମସିହାରେ ଓଡ଼ିଶା ଓ ଓଡ଼ିଆ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଓଡ଼ିଶା ଓ ଓଡ଼ିଆ ପୁସ୍ତକ ପାଇଁ ସେ କେବେ ଶାରଳା ପୁରସ୍କାର ପାଇଥିଲେ? ଏ 1989, 1990, 1998 ନା 1980? ତ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ କ'ଣ? 1990 ମସିହାରେ। 1990 ମସିହାରେ। ଭୁବନେଶ୍ୱର ବେହେରା, ସରି ଭୁଲ କହିଲି, ଏଇଟା 1989 ମସିହାରେ ହେବ। ଚିତ୍ତରଞ୍ଜନ ଦାସ ଓଡ଼ିଶା ଓ ଓଡ଼ିଆ ପୁସ୍ତକ ପାଇଁ 1989 ମସିହାରେ ଶାରଳା ପୁରସ୍କାର ପାଇଥିଲେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ? ଭୁବନେଶ୍ୱର ବେହେରା 1994 ମସିହାରେ କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଭୁବନେଶ୍ୱର ବେହେରା ଗାଁର ଡାକ ପୁସ୍ତକ ପାଇଁ 1994 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ନନ୍ଦିକା କେଶରୀ ନାଟକ ପାଇଁ ମନୋରଞ୍ଜନ ଦାସ କେଉଁ ପୁରସ୍କାର ପାଇଥିଲେ? ତ ନନ୍ଦିକା କେଶରୀ ନାଟକ ପାଇଁ ମନୋରଞ୍ଜନ ଦାସ ପାଇଥିଲେ ଶାରଳା ପୁରସ୍କାର। 7 ନମ୍ବର କ୍ୱେଶ୍ଚିନ୍ କ'ଣ? ଖାରବେଳ ଉପନ୍ୟାସ ପାଇଁ 1993 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ତ ଖାରବେଳ ଉପନ୍ୟାସ ପାଇଁ 1993 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ଅପସନ୍ ଦେଖି ଆନ୍ସର୍ ଠିକ୍ କରିବାକୁ ଚେଷ୍ଟା କରନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ କ'ଣ? ଡକ୍ଟର ନୃସିଂହ ଚରଣ ପଣ୍ଡା। ଡକ୍ଟର ନୃସିଂହ ଚରଣ ପଣ୍ଡା 1993 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ସ୍ୱର୍ଗତ ରବି ପଟ୍ଟନାୟକ କେଉଁ ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? ସ୍ୱର୍ଗତ ରବି ପଟ୍ଟନାୟକ କେଉଁ ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? 1990, 1991, 1992, 1994। ତ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ କ'ଣ? 1991। 1991। ସେ କେଉଁ ପୁସ୍ତକ ପାଇଁ ତାଙ୍କର ପାଇଥିଲେ? ବନ୍ଧ୍ୟା ଗାନ୍ଧାରୀ ପାଇଁ। କେଉଁଥିପାଇଁ ନା ବନ୍ଧ୍ୟା ଗାନ୍ଧାରୀ। ବନ୍ଧ୍ୟା ଗାନ୍ଧାରୀ ପାଇଁ ପାଇଥିଲେ ସେ ଶାରଳା ପୁରସ୍କାର। 9 ନମ୍ବର କ୍ୱେଶ୍ଚିନ୍, ପ୍ରତିଭା ଶତପଥୀ କେଉଁ କୃତି ପାଇଁ ଶାରଳା ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ପ୍ରତିଭା ଶତପଥୀ, ପ୍ରତିଭା ଶତପଥୀଙ୍କର ଏଇଟାକୁ ଏଇ ଭିତରୁ କେଉଁଠି ନା ଶବରୀ। ସେ ଶବରୀ ପାଇଁ ପାଇଛନ୍ତି ଶାରଳା ପୁରସ୍କାର। ପ୍ରତିଭା ଶତପଥୀ କେଉଁ ମସିହାରେ ପାଇଛନ୍ତି? 1992 ମସିହାରେ। ତାପରେ 10 ନମ୍ବର କ୍ୱେଶ୍ଚିନ୍ କ'ଣ? ଯାଜ୍ଞସେନୀ ଉପନ୍ୟାସ ପାଇଁ 1990 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ତ ଯାଜ୍ଞସେନୀ ପାଇଁ ପ୍ରତିଭା ଶତପଥୀ, ନା ରାମଚନ୍ଦ୍ର ବେହେରା, ନା ପ୍ରତିଭା ରାୟ, ନା ନୀଳପତ୍ର ମହାପାତ୍ର ନୀଳମଣି ସାହୁ? ତ ଯାଜ୍ଞସେନୀ ପାଇଁ ପାଇଥିଲେ କିଏ? ପ୍ରତିଭା ରାୟ, ପ୍ରତିଭା ରାୟ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମୋ ଜୀବନ ସଂଗ୍ରାମ ପାଇଁ 1997 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ମୋ ଜୀବନ ସଂଗ୍ରାମ ପାଇଁ ପାଇଥିଲେ କିଏ? ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ମୋ ଜୀବନ ସଂଗ୍ରାମ ତାଙ୍କର ଏକ ଜୀବନୀ ଗ୍ରନ୍ଥ। ତ 1997ରେ ସେଥିପାଇଁ ସେ ପାଇଥିଲେ ଶାରଳା ପୁରସ୍କାର। 12 ନମ୍ବର କ୍ୱେଶ୍ଚିନ୍, କେଉଁ କୃତିଟି ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ 1987ରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? କେଉଁ କୃତିଟି ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ 1987ରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏ ନରକିନ୍ନର, ବି ଶତାବ୍ଦୀର ନଚିକେତା, ସି ଶକୁନ୍ତଳା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କେଉଁଠି? ଶତାବ୍ଦୀର ନଚିକେତା, ଶତାବ୍ଦୀର ନଚିକେତା, ସରି, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ଟିକେ ୱେଟ୍ କରନ୍ତୁ, କୁଳବୃଦ୍ଧ ଶକୁନ୍ତଳା ପାଇଁ କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ ଶକୁନ୍ତଳା ପାଇଁ ପାଇଥିଲେ 1987 ମସିହାରେ ଶାରଳା ପୁରସ୍କାର। 13 ନମ୍ବର କ୍ୱେଶ୍ଚିନ୍, କବି ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା ଓ ଶୈଳକଳ୍ପ ପାଇଁ କେତେ ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟା ଓ ଶୈଳକଳ୍ପ ପାଇଁ ପାଇଥିଲେ ଶାରଳା ପୁରସ୍କାର। ତ ସେଇଟା କେତେ ମସିହାରେ ସେ ପାଇଥିଲେ? ଏ 1995, 1996, 1998 ନା 2001? ତ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 1995 ମସିହା, 1995 ମସିହା। 14 ନମ୍ବର କ୍ୱେଶ୍ଚିନ୍, ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ କିଏ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? ନାଟ୍ୟ ସାହିତ୍ୟର ସାମଗ୍ରିକ କୃତିର ରଚୟିତା କିଏ? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଚାରିଟି ଅପସନ୍ ଭିତରୁ। ଏ ତରୁଣକାନ୍ତି ମିଶ୍ର, ବି ଶ୍ରୀନିବାସ ଉଦ୍ଗାତା, ସି ଗୋପାଳ ଛୋଟରାୟ, ଡି ସାତକଡ଼ି ହୋତା। 14 ନମ୍ବର କ୍ୱେଶ୍ଚିନ୍ ଆସୁଛି ଗୋପାଳ ଛୋଟରାୟ। ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ରଚନା କରିଥିଲେ କିଏ? ଗୋପାଳ ଛୋଟରାୟ। କେଉଁ ମସିହାରେ ସେ ପାଇଛନ୍ତି? 2000 ମସିହାରେ ସେ ପାଇଛନ୍ତି ଶାରଳା ପୁରସ୍କାର। 15 ନମ୍ବର କ୍ୱେଶ୍ଚିନ୍ କ'ଣ? ଆକାଶ ସେତୁ ଗଳ୍ପ ପାଇଁ ତରୁଣକାନ୍ତି ମିଶ୍ର 2001 ମସିହାରେ କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଆକାଶ ସେତୁ ପାଇଁ କିଏ? ତରୁଣକାନ୍ତି ମିଶ୍ର 2001 ମସିହାରେ କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ତ ସେ ପ୍ରାପ୍ତ ହୋଇଥିଲେ ଶାରଳା ପୁରସ୍କାର 2001 ମସିହାରେ। 16 ନମ୍ବର କ୍ୱେଶ୍ଚିନ୍, 2002 ମସିହାରେ ଋତମ କବିତା ପାଇଁ କିଏ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? 2002 ମସିହାରେ ଶାରଳା ପୁରସ୍କାର କିଏ ପ୍ରାପ୍ତ ହୋଇଥିଲେ? ଆଉ ଋତମ କବିତା କାହାର, ଏଇଟା ମନେ ରଖିବେ ଆପଣମାନେ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ କ'ଣ? ଶ୍ରୀନିବାସ ଉଦ୍ଗାତା, ଡକ୍ଟର ଶ୍ରୀନିବାସ ଉଦ୍ଗାତା। 2002 ମସିହାରେ ଉତ୍ତମ କବିତା ପାଇଁ ସେ ପାଇଛନ୍ତି ଶାରଳା ପୁରସ୍କାର। 17 ନମ୍ବର କ୍ୱେଶ୍ଚିନ୍, କଳାହାଣ୍ଡିର କଥାକାର ଗଳ୍ପ ପାଇଁ ଶ୍ରୀ ଉତ୍ତମ କୁମାର ପ୍ରଧାନ କେତେ ମସିହାରେ ଶାରଳା ପୁରସ୍କାର ପାଇଥିଲେ? କଳାହାଣ୍ଡିର କଥାକାର ଗଳ୍ପର ରଚୟିତା ହେଉଛନ୍ତି କି? ଶ୍ରୀ ଉତ୍ତମ କୁମାର ପ୍ରଧାନ। ସେ କେତେ ମସିହାରେ ଶାରଳା ପୁରସ୍କାର ପାଇଥିଲେ? ତ 17 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? 2002 ମସିହାରେ। 18 ନମ୍ବର କ୍ୱେଶ୍ଚିନ୍, ସୁନା ଇଲିଶି ଗଳ୍ପ ପାଇଁ 2003 ମସିହାରେ ଶ୍ରୀ ଜଗଦୀଶ ମହାନ୍ତି କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଏଇଟା ମନେ ରଖନ୍ତୁ ଆପଣମାନେ, କାହାର କେଉଁଠି ରଚନା। ସୁନା ଇଲିଶି କାହାର ରଚନା? ଜଗଦୀଶ ମହାନ୍ତିଙ୍କର। ସେ ଶାରଳା ପୁରସ୍କାର ପାଇଥିଲେ ସେଇ 2003 ମସିହାରେ ସୁନା ଇଲିଶି ଗଳ୍ପ ପାଇଁ। 19 ନମ୍ବର କ୍ୱେଶ୍ଚିନ୍ କ'ଣ? ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା ତାଙ୍କର କେଉଁ ଗ୍ରନ୍ଥ ପାଇଁ 2006 ମସିହାରେ ଶାରଳା ପୁରସ୍କାର ପାଇଥିଲେ? ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, କେଉଁ ମସିହାରେ ସେ ପାଇଥିଲେ? କେଉଁ ମସିହାରେ ନା 2006 ମସିହାରେ। ତ କେଉଁ ଗ୍ରନ୍ଥ, କେଉଁ କୃତିଟି ପାଇଁ ସେ ପାଇଥିଲେ? ଅମୃତ ଅନୁଭବ ପାଇଁ। 20 ନମ୍ବର କ'ଣ? ଜଣେ ଅନୁଭବୀର ଅନୁଭବ ଆତ୍ମଜୀବନୀ, ଜଣେ ଅନୁଭବୀର ଅନୁଭବ ଆତ୍ମଜୀବନୀ ପାଇଁ କିଏ 2005 ମସିହାରେ ଶାରଳା ପୁରସ୍କାର ପାଇଥିଲେ?
ଏଇ ଜଣେ ଅନୁଭବୀର ଅନୁଭବ ଆତ୍ମଜୀବନୀଟି କାହାର? ଏ ହରପ୍ରସାଦ ଦାସ, ବି ହୃଦାନନ୍ଦ ରାୟ, ସି ଦୀପକ ମିଶ୍ର, ଡି ମନୋଜ କୁମାର ପଣ୍ଡା। ତ ଏହାର ସଠିକ୍ ଆନ୍ସର୍ କ'ଣ? ବି ହୃଦାନନ୍ଦ ରାୟ। 21 ନମ୍ବର କ୍ୱେଶ୍ଚିନ୍, ହାରମୋନିୟମରେ ତୋଡ଼ି କବିତା ପାଇଁ 2008 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ହାରମୋନିୟମରେ ତୋଡ଼ି କବିତା ପାଇଁ 2008 ମସିହାରେ କିଏ ଶାରଳା ପୁରସ୍କାର ପାଇଥିଲେ? ଏ ମନୋଜ କୁମାର ପଣ୍ଡା, ବି ଗୋପାଳ ଛୋଟରାୟ, ସି ହୃଷିକେଶ ପଣ୍ଡା, ଡି ହରପ୍ରସାଦ ଦାସ। ତ ହାରମୋନିୟମର ତୋଡ଼ି କବିତା କାହାର? ହରପ୍ରସାଦ ଦାସଙ୍କର। ସେ ସେଇଥିପାଇଁ 2008 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଛନ୍ତି। 22 ନମ୍ବର କ୍ୱେଶ୍ଚିନ୍ କ'ଣ? କେଉଁ କବିତା ପାଇଁ 2011 ମସିହାରେ ଶ୍ରୀ ହରିହର ମିଶ୍ର ଶାରଳା ପୁରସ୍କାର ପାଇଥିଲେ? ଶ୍ରୀ ହରିହର ମିଶ୍ର କେଉଁ କବିତା ପାଇଁ 2011 ମସିହାରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ 22 ନମ୍ବର କ୍ୱେଶ୍ଚିନ୍ର। ଏ ଦିବ୍ୟ ଅସନ୍ତୋଷ, ବି ଚାରୁ ଚୈତନ୍ୟ ପର୍ଯ୍ୟନ୍ତ, ସି ଋତମ, ଡି ଆର ଦୃଶ୍ୟ। କେଉଁ କବିତା ପାଇଁ? ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଦିବ୍ୟ ଅସନ୍ତୋଷ। 23 ନମ୍ବର କ୍ୱେଶ୍ଚିନ୍, କେତେ ମସିହାରେ ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ଗଳ୍ପ ପାଇଁ ଶ୍ରୀ ଅଚ୍ୟୁତାନନ୍ଦ ପତି ଶାରଳା ପୁରସ୍କାର ପ୍ରାପ୍ତ ହୋଇଥିଲେ? ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ଗଳ୍ପଟି କାହାର? ମନେ ରଖନ୍ତୁ, ଅଚ୍ୟୁତାନନ୍ଦ ପତିଙ୍କର। ତ ସେ କେଉଁ ମସିହାରେ ଏଇଥିପାଇଁ ଶାରଳା ପୁରସ୍କାର ପାଇଥିଲେ? 2012, 2013, 2014, 2015 ନା 2000 ସରି। ତ 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି 2013 ମସିହା। ଶ୍ରୀ ମନୋଜ କୁମାର ପଣ୍ଡା 2015 ମସିହାରେ କେଉଁ ଗଳ୍ପ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଶ୍ରୀ ମନୋଜ କୁମାର ପଣ୍ଡା 2015 ମସିହାରେ କେଉଁ ଗଳ୍ପ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଏ ଅପହଞ୍ଚ ଆକାଶ ତଥା ସାମଗ୍ରିକ କୃତି, ବି ମାୟା ବଗିଚା, ସି ଆକାଶ ସେତୁ, ଡି ନିଦାଘ ଘୋଷ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ମାୟା ବଗିଚା। ଶ୍ରୀ ମନୋଜ କୁମାର ପଣ୍ଡା 2015 ମସିହାରେ ମାୟା ବଗିଚା ଗଳ୍ପ ପାଇଁ ଶାରଳା ପୁରସ୍କାର ପାଇଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଧନ୍ୟବାଦ।